ଗୁଜରାଟରେ ଆଜିଠାରୁ ଆରମ୍ଭ ହୋଇଛି ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀର ନବମ ସଂସ୍କରଣ। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ମିଳନୀର ଉଦ୍ଘାଟନ କରିବେ। ସମ୍ମିଳନୀର ଆୟୋଜନ ଗାନ୍ଧୀନଗରରେ କରାଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀ। ସମ୍ମିଳନୀରେ ବିଭିନ୍ନ ଦେଶର ପ୍ରତିନିଧିଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରେ ଚଳିତ ଥର 5ଟି ଦେଶର ପ୍ରତିନିଧିଙ୍କ ସହିତ 30,000ରୁ ଅଧିକ ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ ସ୍ତରର ପ୍ରତିନିଧି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ିର ଆସ୍ତରଣ। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ପ୍ରବଳ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଗୁରୁବାର ତାପମାତ୍ରା ଦିଲ୍ଲୀରେ 4.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ସାମାନ୍ୟ ତାପମାତ୍ରାଠାରୁ ପାରଦ 3 ଡିଗ୍ରୀ ହ୍ରାସ ପାଇଛି। ଦିନବେଳା ମଧ୍ୟ ଦିଲ୍ଲୀରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 22.2 ଡିଗ୍ରୀ ରେକର୍ଡ ହୋଇଛି। ଆଜି ମଧ୍ୟ ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲୋଧିନଗର, ଜଫରପୁର, ପୁସାରେ ଅତ୍ୟଧିକ ଶୀତ ଅନୁଭୂତ ହୋଇଛି। ଦିଲ୍ଲୀରେ ପୁଣି ଥରେ ବର୍ଷାର ସମ୍ଭାବନା ରହିଛି। ଗତ 6 ତାରିଖରେ ଦିଲ୍ଲୀରେ ବର୍ଷା ଦେଖିବାକୁ ମିଳିଥିଲା। ଜମ୍ମୁ କାଶ୍ମୀରର ପହଲଗାମ ଅଞ୍ଚଳରେ ବରଫର ଆସ୍ତରଣ। ପ୍ରବଳ ମାତ୍ରାରେ ତୁଷାରପାତ ଯୋଗୁଁ ଏଠାରେ ପର୍ଯ୍ୟଟକଙ୍କର ପ୍ରବଳ ସମାଗମ ହୋଇଛି। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ପହଲଗାମରେ ଏକାଠି ହୋଇଛନ୍ତି। ଘନ ବରଫପାତର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ଲାଗି ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ନିଜ ପରିବାର ସହିତ ବରଫର ମଜା ଉଠାଉଛନ୍ତି ଲୋକେ। ଘର, ରାସ୍ତାଘାଟ, ପାହାଡ଼, ପର୍ବତ ସବୁଆଡ଼େ ଛାଇଯାଇଛି ବରଫର ଆସ୍ତରଣ। ଝରଣା ମଧ୍ୟ ବରଫ ପାଲଟିଥିବାରୁ ପର୍ଯ୍ୟଟକମାନେ ବରଫପାତର ବେଶ୍ ମଜା ବି ଉଠାଉଛନ୍ତି।
अभी तो श्रीनगर देखा है और आज पहलगाम वगैरह पूरा देख लिया साइट सीइंग।
भाई, आना चाहिए, बहुत बढ़िया है ये। इतना हमारा देश इतना बढ़िया है तो सभी ने देखना चाहिए, एंजॉय करना चाहिए। इधर के लोग कितने अच्छे हैं, इधर का एटमॉस्फेयर इतना अच्छा लगा, बहुत बहुत बढ़िया लगा।
It's like जो रूमर्स है, जस्ट उनको इग्नोर करो। यहाँ के लोकलाइट्स है, वो आपको प्रॉपर सपोर्ट करते हैं हर एक चीज़ में। यहाँ पे कोई भी ऐसा टेररिस्ट वगैरह का कुछ भी प्रॉब्लम नहीं है। We are safe completely और सब कुछ प्रोविज़न है, लाइक ठंड ज़्यादा है तो we have heaters, सब कुछ है।
କର୍ଣ୍ଣାଟକରେ ସରକାରକୁ ନେଇ ଜାରି ରହିଛି ରାଜନୈତିକ ଡ୍ରାମା। ଏବେ ମଧ୍ୟ କଂଗ୍ରେସର 3 ଜଣ ବିଧାୟକ ମହାରାଷ୍ଟ୍ରରେ ଡେରା ପକାଇଛନ୍ତି। କଂଗ୍ରେସ ବିଧାୟକ ରମେଶ ଜାରକିହୋଲି, ମହେଶ କୁମାତାଲି ଏବଂ ଉମେଶ ଯାଦବ ବିଜେପି ସହିତ ସମ୍ପର୍କରେ ଅଛନ୍ତି। ମୁମ୍ବାଇରେ ଏକ ହୋଟେଲରେ ରହିଛନ୍ତି 3 କଂଗ୍ରେସ ବିଧାୟକ। 2 ନିର୍ଦ୍ଦଳୀୟ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜେପି ସମ୍ପର୍କରେ ଅଛନ୍ତି। ଅନ୍ୟପଟେ ଆଜି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାୟକ ଦଳ ବୈଠକରେ ନିଜର ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ବୈଠକ ପରେ କଂଗ୍ରେସ ସମର୍ଥନରେ କେତେ ଏବଂ ବିଜେପି ସହିତ କେଉଁ ସବୁ ବିଧାୟକ ସମ୍ପର୍କରେ ଅଛନ୍ତି ତାହା ସ୍ପଷ୍ଟ ହୋଇଯିବ। ଜର୍ମାନୀ କାର୍ ନିର୍ମାତା ଫକ୍ସୱାଗନକୁ ଝଟକା ଲାଗିଛି। ଆଜି ଅପରାହ୍ନ 5ଟା ସୁଦ୍ଧା 100 କୋଟି ଟଙ୍କା ଜମା ରଖିବାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ନହେଲେ କମ୍ପାନୀର ଭାରତୀୟ ପରିଚାଳନା ନିର୍ଦ୍ଦେଶକଙ୍କୁ ଗିରଫ କରାଯିବା ସହିତ ସମସ୍ତ ସମ୍ପତ୍ତି ଜବତ କରାଯିବ ବୋଲି ଟ୍ରିବ୍ୟୁନାଲ କହିଛନ୍ତି। ପ୍ରଦୂଷଣ ରୋକିବାରେ ବିଫଳ ହୋଇଥିବା ମାମଲାରେ ଟ୍ରିବ୍ୟୁନାଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତ ନଭେମ୍ବର ମାସରେ ମାମଲାର ଶୁଣାଣି କରି ଜଷ୍ଟିସ୍ ଆଦର୍ଶ ଗୋଏଲ ଫକ୍ସୱାଗନ ବିରୋଧରେ ରାୟ ଦେଇଥିଲେ। ଏହା ସହିତ କମ୍ପାନୀ ଦ୍ୱାରା ପରିବେଶର କି କ୍ଷତି ହୋଇଛି ତାହା ଆକଳନ କରିବାକୁ ଏକ କମିଟି ଗଠନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟର ଅଧିକାରୀ, ଭାରୀ ଶିଳ୍ପ ମନ୍ତ୍ରଣାଳୟ ଏବଂ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଏବଂ ଯାନବାହନ ଗବେଷଣା ସଂଘ ମିଳିତ ଭାବରେ ଏହି ଆକଳନ କରିବାକୁ ଏନ୍ଜିଟି କହିଥିଲେ। କମିଟିର ସୁପାରିଶ ଆଧାରରେ କମ୍ପାନୀ ବିରୋଧରେ 100 କୋଟି ଟଙ୍କାର ଜରିମାନା କରାଯାଇଥିଲା। ଜମ୍ମୁ ଏବଂ କାଶ୍ମୀରର ଲଦାଖ ଅଞ୍ଚଳରେ ହିମସ୍ଖଳନ, ବରଫଖଣ୍ଡ ଖସି 10 ଜଣ ଲୋକ ନିଖୋଜ ହୋଇଯାଇଛନ୍ତି। ଆଜି ସକାଳେ ଲଦାଖର ଖରଦୁଙ୍ଗ ଲା ପାସ୍ ଅଞ୍ଚଳରେ ପ୍ରବଳ ବରଫପାତ ହୋଇଥିଲା। ଏଥିଯୋଗୁଁ 10 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ। କିଛି ଗାଡ଼ି ମଧ୍ୟ ଫସି ରହିଥିବାର ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ବି ଆରମ୍ଭ ହୋଇଛି। ଗତ କିଛି ଦିନ ହେଲା ଜମ୍ମୁ ଏବଂ କାଶ୍ମୀର ଅଞ୍ଚଳରେ ପ୍ରବଳ ବରଫପାତ ହେଉଛି। ଗତକାଲି ପାଣିପାଗ ବିଭାଗ ପକ୍ଷରୁ 10ଟି ଜିଲ୍ଲା ଅନନ୍ତନାଗ, ବଡ଼ଗାମ, ବାରମୁଲା, ବାନ୍ଦିପୋରା, ଗୁଣ୍ଡେରବାଲ, କାର୍ଗିଲ, କୁଲଗାମ, କୁପୱାରା ଏବଂ ଲେହ ଅଞ୍ଚଳରେ ହିମସ୍ଖଳନ ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। ପ୍ରବଳ ବରଫପାତ ଯୋଗୁଁ ଜମ୍ମୁ କାଶ୍ମୀର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ମହାକାଶ ବିଜ୍ଞାନ ପ୍ରତି ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବା ପାଇଁ ଇସ୍ରୋର ଆଉ ଏକ ଉଦ୍ୟମ। ଯୁବ ବୈଜ୍ଞାନିକମାନଙ୍କୁ ଇସ୍ରୋ ପକ୍ଷରୁ ତାଲିମ ଦିଆଯିବ। ଏଥିପାଇଁ ପ୍ରତ୍ୟେକ ରାଜ୍ୟର 3 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ଏହି ଛାତ୍ରଛାତ୍ରୀମାନଙ୍କୁ ଇସ୍ରୋ ପକ୍ଷରୁ ଶିକ୍ଷା ଦିଆଯିବ। ଏହାଦ୍ୱାରା ଇସ୍ରୋ ପକ୍ଷରୁ ପରୀକ୍ଷାଗାରରେ ହେଉଥିବା ଗବେଷଣା ସମ୍ପର୍କରେ ଛାତ୍ରଛାତ୍ରୀମାନେ ଅଧିକ ତଥ୍ୟ ମଧ୍ୟ ହାସଲ କରିପାରିବେ। ଏଥିସହିତ ସାଟେଲାଇଟ୍ ନିର୍ମାଣ ସମ୍ପର୍କରେ ସିଧାସଳଖ ଜ୍ଞାନ ଆହରଣ କରିପାରିବେ ବୋଲି ଇସ୍ରୋ ମୁଖ୍ୟ କେ ଶିବାନ ସୂଚନା ଦେଇଛନ୍ତି। ଏଥିସହିତ 4ଟି ସ୍ଥାନରେ ମହାକାଶ ବିଜ୍ଞାନ ଇନକ୍ୟୁବେସନ ସେଣ୍ଟର ପ୍ରତିଷ୍ଠା ମଧ୍ୟ କରାଯିବ। ଓଡ଼ିଶାର ରାଉରକେଲା ସହିତ ତ୍ରିଚି, ନାଗପୁର ଏବଂ ଇନ୍ଦୋରରେ ଏହି ସେଣ୍ଟର କରାଯିବ। ପୂର୍ବରୁ ତ୍ରିପୁରାରେ ଇସ୍ରୋ ପକ୍ଷରୁ ମହାକାଶ ବିଜ୍ଞାନ ଇନକ୍ୟୁବେସନ ସେଣ୍ଟର ପ୍ରତିଷ୍ଠା କରାଯାଇଛି।
At one point, we will be having a one, selecting that one institute, and that institute nearby states also can join to that particular incubation center, and along with the institute, the students can carry out the research and development on this activity, and they can make use of the industries to make a proto model. ISRO will give the problem to them. Once the model is good, ISRO itself will buy.
ନୟାଗଡ଼ରେ ଜଣେ ସେନା ଯବାନ ଓ ତାଙ୍କ ପତ୍ନୀଙ୍କୁ ମାଡ଼ ଅଭିଯୋଗ। ରଣପୁର ଥାନା ପିମ୍ପଲ ଗାଁରେ ଘଟିଛି ଏହି ଘଟଣା। ତେବେ ଘଟଣାକୁ 10 ଦିନ ବିତିଯାଇଥିଲେ ମଧ୍ୟ ଏତଲା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ରଣପୁର ଥାନାରେ ଏନେଇ ଉଭୟ ଯବାନ ଓ ତାଙ୍କ ପତ୍ନୀ ଏତଲା ଦେଇଥିଲେ। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ଅପମାନ କରାଯାଇଥିବା ଅଭିଯୋଗ କରିଛନ୍ତି ସେମାନେ। ଆକ୍ରମଣ ବେଳର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଅଭିଯୋଗ ଅନୁଯାୟୀ ଗାଁରେ ଘର ନିର୍ମାଣ ବେଳେ ତାଙ୍କ ପଡ଼ୋଶୀ ଶ୍ରମିକଙ୍କ ସହ ଝଗଡ଼ା କରିଥିଲେ। ତେବେ ସେମାନେ ହସ୍ତକ୍ଷେପ କରିବା ବେଳେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ଜୟପୁରରେ ନକଲି ମସଲା କାରଖାନା ଠାବ। ସହରର ପିଆର ପେଟା ଚତୁର୍ଥ ଲେନ୍ର ଏକ ଘରେ ଚଢ଼ାଉ କରି ବିପୁଳ ପରିମାଣର ନାମିଦାମୀ ବ୍ରାଣ୍ଡର ଲେବେଲ ମରାଯାଇଥିବା ନକଲି ମସଲା ଜବତ କରିଛି ପୋଲିସ। ତା ସହ ପ୍ୟାକିଂ ମେସିନ୍କୁ ମଧ୍ୟ ପୋଲିସ ସିଜ୍ କରିଛି। ଏ ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ବ୍ରହ୍ମପୁରରୁ ଜୟପୁରକୁ ଏସବୁ ଭେଜାଲ ମସଲା ଆସୁଥିଲା ବୋଲି ପୋଲିସ ଜାଣିବାକୁ ପାଇଛି।
ପିଆରପେଟା ଫୋର୍ଥ ଲାଇନ୍ରେ ଯେଉଁ ହରିହର ପାତ୍ର ବୋଲିକି ଜଣଙ୍କର ଘରେ ଆମେ ଆଜି ଚଢ଼ଉ କରିଥିଲୁ। ଚଢ଼ଉ କରି ବିପୁଳ ପରିମାଣରେ ଆମର ଏଭରେଷ୍ଟ ମସଲାର ଡୁପ୍ଲିକେଟ୍ ପ୍ୟାକିଂ ସେ ଚଲେଇଥିଲା ବହୁତ ଦିନରୁ, ଆଉ ତାଙ୍କର ଘରରୁ ବହୁତ ର ମାଟେରିଆଲ ସବୁ ଜବତ ହେଇଛି।
ନିଆଁରେ ଜଳିଗଲା ବର୍ଷଯାକର ପରିଶ୍ରମ। ଖଳାରେ ଗଦା ହୋଇଥିବା ବେଳେ ନିଆଁ ଲାଗି ସବୁ ଧାନ ପୋଡ଼ିଯାଇଛି। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର କାମୁଣ୍ଡି ଗାଁରେ। ଖଳାରେ ଧାନ ଥିବା ବେଳେ ଅଜୟ ମଲ୍ଲ ଓ ଲମ୍ବୋଦର ସ୍ୱାଇଁଙ୍କ ସବୁ ଧାନ ପୋଡ଼ିଯାଇଛି। ଗତ ରାତି ପ୍ରାୟ 1ଟା ବେଳେ ଧାନ ଗଦାରେ ନିଆଁ ଲାଗିଥିବା ଦେଖିଥିଲେ ଗାଁ ଲୋକେ। ଏହାକୁ ଲିଭାଇବାକୁ ଦମକଳ ବାହିନୀକୁ ଡାକିବା ସହିତ ଗାଁ ଲୋକେ ମଧ୍ୟ ନିଜ ତରଫରୁ ଉଦ୍ୟମ କରିଥିଲେ। କିନ୍ତୁ ଦମକଳ ଆସିବା ବେଳକୁ ଅଧିକାଂଶ ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା।
ଆମର ଧାନ, ଆମର ବିଲର ଗଦା, ଧାନ ଗଦା ସବୁ ପୋଡ଼ିଯାଇଛି। 15ଟା ଗଦା, ଅଜୟ ମଲ୍ଲର 12ଟା, ଆମର 3ଟା। ଘଣ୍ଟେ 15 ବେଳକୁ ଆମେ ଶୁଣିଲୁ।
କଟକ ସହରରେ ବିଭିନ୍ନ ସମସ୍ୟାକୁ ନେଇ ହିନ୍ଦୁ ସେନା ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବାଲୁବଜାର, ଆଲମଚାନ୍ଦ ବଜାର, କାଜି ବଜାର, ମହିଦାସ ବଜାର ଅଞ୍ଚଳରେ ପରିମଳ କାର୍ଯ୍ୟ ଠିକ୍ ଭାବେ କରାଯାଉନଥିବା ଅଭିଯୋଗ ହୋଇଛି। ବହୁଦିନ ଧରି କାମ ଅଧା ପଡ଼ି ରହିବା ଦ୍ୱାରା ଡ୍ରେନ୍ ପାଣି ରାସ୍ତା ଉପରେ ଚାଲୁଛି। ଡ୍ରେନେଜ୍ ଅବ୍ୟବସ୍ଥା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆସନ୍ତା 3 ଦିନ ଭିତରେ ପରିମଳ କାର୍ଯ୍ୟ କରା ନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ହିନ୍ଦୁ ସେନା।
ସେଠି ଯଦି ମାସ ମାସ ଧରିକି ପଙ୍କ ପାଣି ଯଦି ରୋଡ଼ ଉପରେ ରହିବ, ତାହେଲେ ସେ ଅଞ୍ଚଳରେ କ'ଣ ସମସ୍ୟା ସୃଷ୍ଟି ହେବ ଆପଣ ଅନୁଭୂତି କରନ୍ତୁ। ଇଏ କ'ଣ କଟକ ସହରବାସୀଙ୍କର ସମସ୍ୟା ସମାଧାନ କରିବେ? ତାର ଆମେ ଆଜି ଦେଇଛୁ ଗ୍ରିଭାନ୍ସ, ଏବଂ ଯଦି ସିଏ ତାଙ୍କୁ 3 ଦିନ ସମୟ ଦିଆଗଲା, ତୁରନ୍ତ ଯେଉଁ ଅଞ୍ଚଳ ଆମେ ଲେଖିକି ଏଥିରେ ଗ୍ରିଭାନ୍ସ ଦେଇଛୁ ସେମାନଙ୍କ ସମସ୍ୟା ଯଦି ସିଏ ତୁରନ୍ତ ଏହାର ସମାଧାନ ନ କରିବେ, ସେ ଅଞ୍ଚଳର ମୁଖ୍ୟ ରାସ୍ତା ସବୁ ଆମର ହିନ୍ଦୁସେନା ତରଫରୁ ରାସ୍ତା ଅବରୋଧ କରାଯିବ।
ଧାନମଣ୍ଡିରେ ଅଚଳାବସ୍ଥାକୁ ନେଇ ତାତିଲେ ଚାଷୀ, ଧାନ ଢାଳି ରାସ୍ତା ଅବରୋଧ। କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ଛକରେ ରାସ୍ତାରୋକ କରିଛନ୍ତି ଶତାଧିକ ଚାଷୀ। ଏଥିଯୋଗୁଁ କଟକ ନରସିଂହପୁର ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। କୋକଳବା ମଣ୍ଡିରେ ସପ୍ତାହକୁ ଥରେ ଧାନ ସଂଗ୍ରହ ବ୍ୟବସ୍ଥା ରହିଛି। ତେବେ ମିଲର୍ସମାନେ ଦୁଇ ଦୁଇ ଥର ଧାନ ନେବାକୁ ଆସିନଥିଲେ। ଫଳରେ ଧାନ ବିକ୍ରି କରି ନପାରିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପ୍ରତିବାଦ ସ୍ୱରୂପ ଚାଷୀମାନେ ମଣ୍ଡିରେ ଥିବା ଧାନବସ୍ତା ସବୁ ଆଣି ରାସ୍ତାରେ ଢାଳିଛନ୍ତି। ସେପଟେ ପ୍ରଶାସନର ଆଲୋଚନା ପରେ ଚାଷୀଙ୍କ ରାସ୍ତାରୋକ ହଟିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ସୁସ୍ମିତା ନାୟକ ନାମକ ଜଣେ ମହିଳା ନିଜ ପରିବାର ଲୋକଙ୍କ ସହ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଜମିଜମା ମୋକଦ୍ଦମାକୁ କେନ୍ଦ୍ର କରି ଚାନ୍ଦବାଲି ଥାନା ନାଲଗୁଣ୍ଡ ପଳାଶପୁର ଗାଁର ସୁସ୍ମିତାଙ୍କ ପରିବାର ଉପରେ ଆକ୍ରମଣ ହୋଇଥିଲା। ଏ ସମ୍ପର୍କରେ ମହିଳାଙ୍କ ପକ୍ଷରୁ ଚାନ୍ଦବାଲି ଥାନାରେ ଏତଲା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗରେ ଏ ଧାରଣା ଦେଇଥିଲେ। ତେବେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ ପରିବାର ଲୋକେ।
ମୋ ଶାଶୁକୁ ବାଡ଼େଇ ସାରିଲା ପରେ ମୋତେ ଥାନାକୁ ଡାକିଲେ। ଥାନା ଗଲା ପରେ ମୁନା ବିଶାଳ ତାଙ୍କ ସହିତ ଯାଇଥିଲା। ଗଲାପରେ ସେ ଚ୍ୟାଲେଞ୍ଜ କରିକି ଆସିଲା, ମସଲ ପାୱାରରେ ଆମେ ଘର କରିବୁ। ମୋତେ ମୁଁ ଖାଇ ବସିଛି, ମୋତେ ଘରୁ ଘୋଷାଡ଼ି ନେଲେ। ଘରୁ ଘୋଷାଡ଼ି ନେଇ ସେ ଯେଉଁ ମିସ୍ତ୍ରୀଙ୍କୁ ନେଇକି ଆସିଥିଲେ ଜବରଦସ୍ତ ଘର କରିବା ପାଇଁ, ମିସ୍ତ୍ରୀ ନୁହଁ ତ ସେ ଜାଣିବ, ଗୁଣ୍ଡା ହିସାବରେ ତାଙ୍କୁ ଆଣିଥିଲେ କାମ କରିବା ପାଇଁ। ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଯାଇଛି। ମୋ ଯଦି ନ୍ୟାୟ, ମୋ ପାଇଁ ନ୍ୟାୟ ମିଳୁ। ମୋତେ ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଥିବ ସେ ପର୍ଯ୍ୟନ୍ତ ମୁଁ ଏ ଧାରଣାରେ ବସିଥିବି। ମୋର ନ୍ୟାୟ ଦରକାର।
ବାଲେଶ୍ୱର ସୋର ବ୍ଲକ ଗୁଡ଼ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମରେ ଅନିୟମିତତା ନେଇ ସମିତି ସଭ୍ୟାଙ୍କ ଧାରଣା। କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣି ଧାରଣା ଦେବା ସହ ଆତ୍ମହତ୍ୟା ଧମକ ଦେଇଛନ୍ତି ସମିତି ସଭ୍ୟା। ଜେଇ ବିଭିନ୍ନ କାର୍ଯ୍ୟ ଲାଗି ପିସି ନେଉଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବିଡିଓ ଏବଂ ସୋର ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ଲିଖିତ ଅଭିଯୋଗ ଦେବା ପରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ଜେଇ ପାଇଁକା ମୋ କଥା କାମ କିଛି ବୁଝିଲେନି, ପିସି ନେଉଛନ୍ତି, ପଇସା ନେଉଛନ୍ତି। ଆଉ ସେଥିପାଇଁ ମୋ ଗାଁ ଲୋକମାନଙ୍କ ସହିତ ମୁଁ ଆସିଛି କିରୋସିନି ଢାଳିକି ନିଜେ ଆତ୍ମହତ୍ୟା।
ପ୍ରତିଶ୍ରୁତି ଦିଆଯାଇଛି ଯେ ଯେଉଁ ଯେଉଁ କାମ ଉପରେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ଉପରେ ଏବଂ ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ତାଙ୍କର ଅଭିଯୋଗ ଅଛି, ଯେଉଁଥିରେ ଯାହାର ମାନ ମାତ୍ରା ଠିକ୍ ନାହିଁ ବୋଲି ଅଭିଯୋଗ କରୁଛନ୍ତି, ତାହାର ସମସ୍ତ କାର୍ଯ୍ୟର ଲିଖିତ ହିସାବରେ ଆମ ପାଖକୁ ଦେଲେ ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ମାଧ୍ୟମରେ ଅନୁସନ୍ଧାନ କରି।
ପାରାଦୀପ ନିଷିଦ୍ଧାଞ୍ଚଳ ମଧ୍ୟରେ ଏକ ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ। ହଠାତ୍ ଗାଡ଼ିରେ ନିଆଁ ଲାଗିଯିବାରୁ ଡ୍ରାଇଭର ଜଣକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ନିଷିଦ୍ଧାଞ୍ଚଳ 10 ନମ୍ବର ପ୍ଲଟ୍ ପାଖାପାଖି ରାସ୍ତାରେ ଘଟିଥିଲା ଏହି ଅଗ୍ନିକାଣ୍ଡ। ନିକଟରେ ଥିବା ଏକ ପାଣି ଟ୍ୟାଙ୍କରୁ ପାଣି ସିଞ୍ଚନ କରାଯାଇ ନିଆଁ ଲିଭାଇ ଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିର ଇଞ୍ଜିନ୍ରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। କନ୍ଧମାଳରେ ପୁଣି ଲଜ୍ଜା। ତୁମୁଡ଼ିବନ୍ଧ ଥାନା ଅଞ୍ଚଳର 9 ବର୍ଷର ନାବାଳିକାକୁ ଜଣେ ଦଶମ ଶ୍ରେଣୀର ନାବାଳକ ଛାତ୍ର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ତୁମୁଡ଼ିବନ୍ଧ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାକୁ ଭିତ୍ତି କରି ପୋଲିସ ସମ୍ପୃକ୍ତ ନାବାଳକକୁ ଜୁଭେନାଇଲ କୋର୍ଟରେ ହାଜର କରିଥିବା ଜଣାପଡ଼ିଛି। ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଇଡିଏମ୍ କହିଛନ୍ତି। ତେବେ ଏ ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସିଏ ପେସେଣ୍ଟ ତ ତୁମୁଡ଼ିବନ୍ଧ ଡାକ୍ତରଖାନାରୁ ରେଫର ହେଇକି ଆସିଥିଲା। 2 ଓଳି ଯେମିତି ଡାକ୍ତର ଦେଖୁଛନ୍ତି ଏବଂ ତାକୁ ଆଣ୍ଟିବାୟୋଟିକ୍ସ ଆଉ ପେନ୍ କିଲର ସବୁ ଦିଆ ଚାଲିଛି। ତାର ଜେନେରାଲ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଖାଲି ଆମର ଘା ଟିକେ ଭଲ ହେଇଗଲା, ଆମେ ତାକୁ ଡିସଚାର୍ଜ କରିଦେବା।
କନ୍ଧମାଳ ପରେ ଯାଜପୁର। ଯାଜପୁର କଳିଙ୍ଗନଗର ଥାନା ଅଞ୍ଚଳରେ ଜଣେ ନାବାଳିକା କନ୍ୟା ସନ୍ତାନ ପ୍ରସବ କରିଛନ୍ତି। ସେ 8 ମାସ ତଳେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଦାନଗଦି ମେଡିକାଲରେ କନ୍ୟା ସନ୍ତାନ ପ୍ରସବ ପରେ ନାବାଳିକା ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ସଦର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ତନାଘନା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ସମ୍ବର୍ଦ୍ଧନା। ନବୀନ ନିବାସରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ନବୀନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଗତ 12 ତାରିଖରେ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 6,000ରୁ 7,500 ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 4,125ରୁ 5,375 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଅଙ୍ଗନବାଡ଼ି ହେଲ୍ପରଙ୍କ ପାରିଶ୍ରମିକ 3,000ରୁ 3,750 ଟଙ୍କାକୁ ବୃଦ୍ଧି କରାଯାଇଛି। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ ଅବସର ବୟସ ସୀମା ମଧ୍ୟ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାସହ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରକୁ 15 ଦିନିଆ ଖରା ଛୁଟି ମିଳିବ। ଏ ବର୍ଦ୍ଧିତ ପାରିଶ୍ରମିକ ଗତ ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
15 ଦିନ ଆମକୁ ଛୁଟି ମିଳିଛି। ସେ ଛୁଟି ପାଇଁ ଆମେ ବହୁତ ଖୁସି। ଆମେ ଆସିଛୁ ସେଥିପାଇଁ ସରକାରଙ୍କୁ ବଧାଇ ଦେବା ପାଇଁ, ସ୍ୱାଗତ କରିବା ପାଇଁ। ଆମେ ଲଢ଼େଇ କରିଛୁ ଆମ ଜୀବନ ଆଉ ଆମ ପେଟ ପାଇଁ। ଯଦି ଆମ ପେଟଟା ନ ପୁରୁଛି, ଆମ ଭଉଣୀମାନେ ଆମ ପାଇଁକା ଲଢ଼ୁଛନ୍ତି, ଆମେ ମଧ୍ୟ ତାଙ୍କ ପାଇଁ ବା ଅଛୁ। ଆମେ କହୁଛୁ ସରକାର ଆମ କଥା ନିଶ୍ଚିତ ଶୁଣିବେ, ଆମ ସରକାର ନିଶ୍ଚୟ ଶୁଣିବେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରାଢ଼ାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ବିଭିନ୍ନ ଦାବି ନେଇ ଗ୍ରାମବାସୀଙ୍କ ଧାରଣା। 2017 ମସିହାରୁ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ମିଳିଥିବା ବେଳେ ଏଠାରେ ଡାକ୍ତର ନିଯୁକ୍ତି ହୋଇନାହାନ୍ତି। କେବଳ ସେତିକି ନୁହେଁ, ଡାକ୍ତରଖାନାରେ ଆବଶ୍ୟକ ବେଡ୍ ମଧ୍ୟ ନାହିଁ। ସମସ୍ୟାର ସମାଧାନ ନ ହେବା ଯାଏ ଗ୍ରାମବାସୀ ଆନ୍ଦୋଳନ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ ଏଠି ଜରୁରୀକାଳୀନ ସେବା ଟିକେ ଆମେ ପାଇପାରିଲୁ ନାହିଁ। ଯଦିଓ 13/10/2017 ସରକାରଙ୍କର ବିଜ୍ଞପ୍ତି ଅନୁସାରେ ଏହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇସାରିଲାଣି, ତଥାପି ଯେଉଁ 24 ଘଣ୍ଟିଆ ସେବା ପାଇବା ପାଇଁ ଯେଉଁ ବ୍ୟବସ୍ଥା ହେବା ଦରକାର, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
କେନ୍ଦ୍ରାପଡ଼ା ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ମୃତକଙ୍କ ସମ୍ପର୍କୀୟକୁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ୍ ଫଣ୍ଡରୁ ମିଳିବ ଅନୁକମ୍ପାମୂଳକ ସହାୟତା। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଗୁରୁତର ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚିଠି ଆସିଛି। ଯେଉଁମାନଙ୍କୁ ସହାୟତା ରାଶି ଦିଆଯିବ, ସେମାନଙ୍କ ବାବଦରେ ସମସ୍ତ ତଥ୍ୟ ସହ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଏହାସହ ମୃତକମାନେ ଜଗତସିଂହପୁର ଜିଲ୍ଲାର ହୋଇଥିବାରୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଅବଗତ କରିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଗତ 2 ତାରିଖରେ ନିପାଣିଆ ଗାଁ ନିକଟରେ ଡଙ୍ଗାବୁଡ଼ି ଜଗତସିଂହପୁର ଜିଲ୍ଲା ହସଣା ଗାଁର 9 ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। 20ରୁ ଅଧିକ ଆହତ ହୋଇଥିଲେ। ରାୟଗଡ଼ା ମାଣିକେଶ୍ୱରୀ ମନ୍ଦିରରୁ ମା ବିଗ୍ରହଙ୍କ ଚୋରି ଅଭିଯୋଗ। ଥେରୁବାଲି ନିକଟ ଖେଦପଡ଼ା ମାଣିକେଶ୍ୱରୀ ମନ୍ଦିରରୁ ଏହି ବିଗ୍ରହ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର କବାଟ ଭାଙ୍ଗି ଅଷ୍ଟଧାତୁରେ ନିର୍ମିତ ମାଙ୍କ ବିଗ୍ରହ ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ମୂର୍ତ୍ତି ବହୁତ ପ୍ରାଚୀନ ଏବଂ ମୂଲ୍ୟବାନ ବୋଲି କୁହାଯାଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗଞ୍ଜାମ ଆସିକା ଋଷିକୁଲ୍ୟା ନଦୀ ତଟରେ ଆରମ୍ଭ ହୋଇଛି ଆସିକା ଫେଷ୍ଟିଭାଲ 2019। ଉତ୍ସବକୁ ଆସିକା ବିଧାୟକ ଦେବରାଜ ମହାନ୍ତି ଉଦ୍ଘାଟନ କରିଥିଲେ। ଏଥିରେ ସହରର ବିଭିନ୍ନ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। 5 ଦିନ ଧରି ଚାଲିବ ଋଷିକୁଲ୍ୟା ଫେଷ୍ଟିଭାଲ 2019। ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ କଳାକାର ଯୋଗ ଦେଇଥିଲେ। ବଲାଙ୍ଗୀରରେ ଅନୁଷ୍ଠିତ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ପୁରୀର ଶୁଭ୍ରଦୀପ ଖୁଣ୍ଟିଆକୁ ମିଷ୍ଟର ଓଡ଼ିଆ ଆଖ୍ୟା। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ 190 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ପୁରୀର 16 ଜଣ ପ୍ରତିଯୋଗୀ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ 4 ଜଣ ଦ୍ୱିତୀୟ ସ୍ଥାନ ଓ 5 ଜଣ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସରକାରଙ୍କ ପକ୍ଷରୁ କୌଣସି ଆର୍ଥିକ ପ୍ରୋତ୍ସାହନ ନଥିବା ବେଳେ ପ୍ରତିଯୋଗୀମାନେ ନିଜ ଖର୍ଚ୍ଚରେ ଏଥିରେ ସାମିଲ ହୋଇଥିଲେ। ଆଗକୁ ଜାତୀୟ ସ୍ତରର ପ୍ରତିଯୋଗିତାରେ ମିଷ୍ଟର ଓଡ଼ିଶା ଶୁଭ୍ରଦୀପ ଖୁଣ୍ଟିଆ ଅଂଶଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅଷ୍ଟମ ଦିବସ। ଆଜି କୃଷ୍ଣ ବଳରାମଙ୍କୁ ଧନୁଯାତ୍ରାକୁ ନିମନ୍ତ୍ରଣ ପାଇଁ ଅକ୍ରୁର ଗୋପପୁର ଯାତ୍ରା କରିବେ। ଯମୁନା ନଦୀରେ ବାଲୁକା ଶଯ୍ୟାରେ କୃଷ୍ଣପାଦ ଦର୍ଶନ, କୃଷ୍ଣ ବଳରାମଙ୍କ ସହ ସାକ୍ଷାତ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାଲି ସପ୍ତମ ଦିନରେ ମହାରାଜ କଂସଙ୍କ ଆଦେଶକ୍ରମେ ବୃଦ୍ଧ ଅକ୍ରୁର ରାଜଦରବାରରେ ପହଞ୍ଚିଥିଲେ। କଂସ ମହାରାଜ ସ୍ୱାଗତ କରିବା ସହ ମଥୁରାରେ ଆୟୋଜିତ ହେଉଥିବା ଧନୁଯାତ୍ରାରେ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରିତ କରି ଆଣିବା ପାଇଁ କହିଥିଲେ। ଏଥିପାଇଁ ଗୋପପୁରର ନନ୍ଦରାଜାଙ୍କ ଉଦ୍ଦେଶ୍ୟରେ ଏକ ଚିଟାଉ ପ୍ରସ୍ତୁତ କରାଯାଇଥିବା କହିଥିଲେ। ଅକ୍ରୁର ମଧ୍ୟ ଗୋପପୁର ଯିବା ଲାଗି ସହମତି ପ୍ରକାଶ କରିଛନ୍ତି।
ମହାରାଜଙ୍କ ଏ ଦୀନ ପ୍ରତି ଅସୀମ ଦୟା। ଧନ୍ୟ ମୋର ମାତା ପିତା, ଧନ୍ୟ ମୋ ଜୀବନ, ଅଶେଷ ଜନ୍ମର ପାପ ହୋଇବ ଦହନ। ବ୍ରହ୍ମା, ଚନ୍ଦ୍ର, ରୁଦ୍ର, ଇନ୍ଦ୍ର, ବରୁଣ, କୁବେର ଅନୁକ୍ଷଣେ ଧ୍ୟାଉଥାନ୍ତି ଯାହାଙ୍କ ପୟ।
ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ର ପ୍ରି କ୍ୱାର୍ଟର ଫାଇନାଲରେ ଟେନିସ୍ ଚାମ୍ପିୟନ ରୋଜର ଫେଡେରର ଆମେରିକୀୟ ଖେଳାଳି ଟେଲର ଫ୍ରିଟ୍ଜଙ୍କୁ 6-2, 7-5, 6-2 ସେଟ୍ରେ ପରାସ୍ତ କରି ପ୍ରି କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି ଫେଡେରର। 20 ଥର ଗ୍ରାଣ୍ଡସ୍ଲାମ୍ ଚାମ୍ପିୟନ ରୋଜର ଫେଡେରର ଟେଲରଙ୍କ ସହିତ ହୋଇଥିବା ଏହି ମ୍ୟାଚ୍ରେ 11ଟି ଏସ୍ ମାରିଥିଲେ। ସେପଟେ ଅନ୍ୟ ଏକ ମ୍ୟାଚ୍ରେ ଟେନିସ୍ରେ ବିଶ୍ୱର 1 ନମ୍ବର ଖେଳାଳି ଜୋକୋଭିଚ୍ ଫ୍ରାନ୍ସର ପ୍ରତିଦ୍ୱନ୍ଦ୍ୱୀ ୱିଲଫ୍ରେଡ୍ ସୋଙ୍ଗାଙ୍କୁ 6-3, 7-5, 6-4 ସେଟ୍ରେ ପରାଜିତ କରିଥିଲେ। ଏହି ବିଜୟ ସହିତ ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ କପ୍ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ଜୋକୋଭିଚ୍। କ୍ୟାରିୟରର 15ତମ ଗ୍ରାଣ୍ଡସ୍ଲାମ୍ ହାତେଇବା ଲକ୍ଷ୍ୟରେ ରହିଛନ୍ତି ଜୋକୋଭିଚ୍। 14 ଥର ଗ୍ରାଣ୍ଡସ୍ଲାମ୍ ଜିତି ଆମେରିକାର ପୂର୍ବତନ ଖେଳାଳି ପିଟ୍ ସାମ୍ପ୍ରସଙ୍କ ସମକକ୍ଷ ହୋଇଛନ୍ତି ନୋଭାକ୍ ଜୋକୋଭିଚ୍। ଘୁଞ୍ଚିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡର ନିର୍ବାଚନ। ପୂର୍ବରୁ ଏହି ନିର୍ବାଚନ ଆସନ୍ତା ଫେବୃଆରୀ 7 ତାରିଖରେ ହେବାକୁ ସ୍ଥିର କରାଯାଇଥିବା ବେଳେ ବର୍ତ୍ତମାନ ଏହାକୁ ଫେବୃଆରୀ 21 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଶ୍ରୀଲଙ୍କାରେ ହେବାକୁ ଥିବା ଏହି ନିର୍ବାଚନରେ ସିଂହଳୀ ଭାଷାରେ ପ୍ରକାଶ ପାଇଥିବା ଏକ ବିଜ୍ଞପ୍ତିରେ ତ୍ରୁଟିକୁ ନେଇ ସମସ୍ୟା ଦେଖାଦେଇଛି। ଗତ ମେ ମାସ 31 ତାରିଖ ପରଠାରୁ ଶ୍ରୀଲଙ୍କା କ୍ରିକେଟ ଆସୋସିଏସନରେ ନିର୍ବାଚନ ଅନୁଷ୍ଠିତ ହୋଇନାହିଁ। ଆସନ୍ତା ଫେବୃଆରୀ 9 ତାରିଖ ସୁଦ୍ଧା ନିର୍ବାଚନ ଶେଷ କରିବାକୁ ଡେଡ୍ଲାଇନ୍ ଦେଇଛି ଆଇସିସି। ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ଶୁଣାଣି ଅଟକିଲା। ବିସିସିଆଇ ସମ୍ପର୍କିତ ସମସ୍ତ ମାମଲାର ଶୁଣାଣି ଗୋଟିଏ ସପ୍ତାହ ପାଇଁ ସ୍ଥଗିତ କରିଛନ୍ତି ସୁପ୍ରିମକୋର୍ଟ। ଏହାଫଳରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲଙ୍କୁ ନେଇ ହୋଇଥିବା ମାମଲାର ଶୁଣାଣି ସ୍ଥଗିତ ହୋଇଛି। କୁସ୍ତିଯୋଦ୍ଧା ବିନେଶ ଫୋଗଟ ଲରିସ୍ ୱାର୍ଲଡ ସ୍ପୋର୍ଟସ୍ ପୁରସ୍କାର ପ୍ରକ୍ରିୟାରେ ମନୋନୀତ ହୋଇଛନ୍ତି। ଦେଶର ପ୍ରଥମ ଖେଳାଳି ଭାବରେ ସେ ଏହି ପୁରସ୍କାର ନୋମିନେସନରେ ସ୍ଥାନ ପାଇଛନ୍ତି। ବିଶ୍ୱର ନାମୀ ଖେଳାଳି ଟାଇଗର ଉଡ୍ସ, ମ୍ୟାକ୍ ମ୍ୟାକମୋରିସ୍ଙ୍କ ସମେତ ଅନ୍ୟ ଖେଳାଳିଙ୍କ ସହିତ ମଧ୍ୟ ମନୋନୀତ ହୋଇଛନ୍ତି। ଆସନ୍ତା ଫେବୃଆରୀ 9 ତାରିଖରେ ଏହି ପୁରସ୍କାର ଘୋଷଣା କରାଯିବ। ତେବେ ଏହି ପୁରସ୍କାର ପାଇଁ ଜଣେ ଭାରତୀୟ ଖେଳାଳି ମନୋନୀତ ହେବା ସବୁଠୁ ବଡ଼ କଥା ବୋଲି ଖେଳାଳି ମହଲରେ ଚର୍ଚ୍ଚା ହେଉଛି। ବଲିଉଡ୍ ଅଭିନେତ୍ରୀ ଗୁଲ ପନାଗ ଦେଶର ପ୍ରଥମ ମହିଳା ଭାବରେ ଫର୍ମୁଲା ଇ ରେସ୍ କାର୍ ଚଳାଇଛନ୍ତି। ଅଭିନୟ, ରାଜନୀତି ଏବଂ ପାଇଲଟର ପେସା ପରେ ଗୁଲ ପନାଗ ଏବେ ଫର୍ମୁଲା କାର୍ ଚଳାଇଛନ୍ତି। ଫର୍ମୁଲା କାର୍ ଚଳାଇବାର ଅନୁଭବ ଲୋକଙ୍କ ସହିତ ବାଣ୍ଟିଛନ୍ତି ଗୁଲ ପନାଗ। ଇଲେକ୍ଟ୍ରିକ୍ କାର୍ ଦ୍ୱାରା ପ୍ରଦୂଷଣର ମାତ୍ରା ଅନେକ ମାତ୍ରାରେ କମିବ ବୋଲି ମତ ପ୍ରକାଶ କରିଛନ୍ତି ବଲିଉଡ୍ ଅଭିନେତ୍ରୀ ଗୁଲ ପନାଗ। ବହୁଚର୍ଚ୍ଚିତ ସିନେମା ମଣିକର୍ଣ୍ଣିକାର ଅଭିନେତ୍ରୀ କଙ୍ଗନା ରଣାୱତ ଏବେ ନିଜ ଗାଁ ଲୋକଙ୍କ ପାଇଁ ନିର୍ମାଣ କରିଛନ୍ତି ଅମ୍ବିକା ଦେବୀ ମନ୍ଦିର। ସିମଲା ଉଦୟପୁରର ନିକଟ ଜଗତଗାଁव ନିକଟରେ 1200 ବର୍ଷ ପୁରୁଣା ଅମ୍ବିକା ଦେବୀଙ୍କ ପ୍ରକୃତ ମନ୍ଦିର ଥିବାବେଳେ ନିଜ ଗାଁ ଲୋକଙ୍କ ପାଇଁ ସେ ଏହି ମନ୍ଦିର ନିର୍ମାଣ କରିଛନ୍ତି। ଏହି ଅବସରରେ ମନ୍ଦିରରେ ପୂଜାପାଠର ଆୟୋଜନ କରାଯାଇଥିଲା। ଏଥିରେ କଙ୍ଗନାଙ୍କ ସହିତ ଶତାଧିକ ସଂଖ୍ୟାରେ ଗାଁ ଲୋକେ ଯୋଗ ଦେଇଥିଲେ। ନିଜ ଗାଁ ଲୋକଙ୍କ ପାଇଁ ଏହି ମନ୍ଦିର ପ୍ରତିଷ୍ଠା କରିଥିବାରୁ ଖୁସି ଜାହିର କରିଛନ୍ତି ଅଭିନେତ୍ରୀ କଙ୍ଗନା।
उदयपुर में जगत गांव में 1200 साल पुराना अंबिका माता जी का मंदिर है, तो उनके दर्शन किए। तो फिर यहाँ पे हमारा पूरा गांव है रनौतों का, जिनमें से कहीं भी कभी भी किसी ने माँ के दर्शन नहीं किया और शायद इतना दूर जा भी नहीं पाएंगे। तो मेरी माँ ने कहा कि आप सबके लिए एक मंदिर यहाँ पे बनवाइए, तो इस करके मैंने ये मंदिर बनवाया है।
ଇଣ୍ଡୋନେସିଆ ବାଲିରେ ପ୍ରଦାନ କରାଯାଇଛି ଦ୍ୱିତୀୟ ଭୂମିରତ୍ନ ଆନ୍ତର୍ଜାତିକ ସମ୍ମାନ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଛି ଏବଂ 4 ଜଣ ବ୍ୟକ୍ତିବିଶେଷଙ୍କୁ ବିଶ୍ୱ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ଯୁବ ଉଦ୍ୟୋଗୀ ଅମରେନ୍ଦ୍ର ସାହୁ, ସଞ୍ଜୟ ଦାସ ଏବଂ ତରଞ୍ଜିତ ସିଂ ପ୍ରମୁଖଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଉତ୍ସବରେ ଓଡ଼ିଶା ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଏହି ଅବସରରେ ବାଲି ରାଜା ଇଡୋ ଡାଲେମ୍ ସ୍ମରଣପତ୍ର, ଇଣ୍ଡୋନେସିଆ କିଙ୍ଗ ଆସୋସିଏସନର ପ୍ରତିଷ୍ଠାତା ପି ନାଟାଡିଗୁନା, ଜାଭାର ରାଣୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରସ୍କାର ପ୍ରଦାନ ଉତ୍ସବରେ ଦୁଇ ଦେଶର ସଂସ୍କୃତିକୁ ନେଇ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ବାଲି ସହିତ ଯେଉଁ ଆମର ଯେଉଁ ପୁରୁଣା ସମ୍ପର୍କ ଆଉ ଥରେ ରିଭାଇଭ୍ କରିବାର ଟାଇମ୍ ଆସିଛି। ଇଣ୍ଡୋନେସିଆ କାହିଁକିନା ଏବେ ଯେଉଁ ଜେନେରେସନ୍, ସେମାନେ ଆମର ହିଷ୍ଟ୍ରି ଭୁଲିଗଲେଣି। ବିଜୁ ପଟ୍ଟନାୟକଙ୍କର ଯେଉଁ ଭୂମିପୁତ୍ର, ତାଙ୍କର ଯେଉଁ ଅବଦାନ ଥିଲା ବାଲି ଇଣ୍ଡୋନେସିଆକୁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଟାଇମ୍ରେ, ସେସବୁ ଜିନିଷକୁ ଆମକୁ ରିଭାଇଭ୍ କରିବାର ଅଛି। ଆଉ ଏବେ ଆହୁରି କୋଅପରେସନ୍ ବଢ଼େଇବାର ଟାଇମ୍ ଆସିଲାଣି।
कम से कम त्रेता युग से ये जो हमारे संबंध है उसको कैसे फिर से बनाना। और ये जो बाली यात्रा है शायद 3000 साल का वो जो 3000 का इतिहास कैसे हम फिर से ये इतिहास हम अमल करें।
ଅତୀତର କଳିଙ୍ଗ, ଆଜିର ଓଡ଼ିଶା ନୌବାଣିଜ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ସାରା ପୃଥିବୀରେ ଯେଉଁଠି ଓଡ଼ିଆ ସାଧବ ପୁଅଙ୍କର ସୁଖ୍ୟାତ ଥିଲା, ତାକୁ ଆମେ ମନେ ପକାଇକିରି ବାଲିଯାତ୍ରା କରୁଛୁ। କଳିଙ୍ଗ ବାଲିଯାତ୍ରା 92-93 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ କରିଥିଲେ ଏବଂ ବାଲିରୁ ଗୋଟିଏ ବାଲିକୁ କଳିଙ୍ଗ ବାଲିଯାତ୍ରା ପାଇଁ ଯେଉଁମାନେ ଆସିଥିଲେ, କଲଚର ଟ୍ରୁପ୍ ଆସିଥିଲା, ଅନ୍ୟ ସେକ୍ଟରରୁ ଆସିଥିଲେ ଏବଂ ଏକ୍ସଚେଞ୍ଜ ପ୍ରୋଗ୍ରାମ ପାଇଁ ହେଇଥିଲା।